ନୂଆବର୍ଷରେ ମୋଦିଙ୍କ ବଡ଼ ବୟାନ, କହିଲେ କୃଷି ଋଣ ଛାଡ଼ କୃଷକ ସମସ୍ୟାର ସମାଧାନର ବାଟ ନୁହେଁ, ଚିନ୍ତା କରିବାକୁ ପଡ଼ିବ କାହିଁକି ଋଣ କରୁଛି ଚାଷୀ। ଆଜି ରାଜ୍ୟସଭାରେ ପୁଣି ଆସିବ ତିନି ତଲାକ ବିଲ୍, ପାସ୍ କରିବା ପାଇଁ ସରକାରଙ୍କ ଉଦ୍ୟମ, ସିଲେକ୍ଟ କମିଟିକୁ ପଠାଇବା ଜିଦ୍ରେ ବିରୋଧୀ ଅଟଳ, ଲୋକସଭାରେ ପାସ୍ ହୋଇସାରିଛି ବିଧେୟକ। ନେତାଙ୍କ ନାଁ ବିକୁଥିଲେ ଗୋଲ୍ଡେନ ବାବା, ବିଧାୟକ ହେବାକୁ ମନ ବଳାଇ ନୂଆବର୍ଷରେ ଛାଇ ଦେଇଥିଲେ ପୋଷ୍ଟର ଓ ହୋର୍ଡିଂ, ପୁଲିସର ଜେରାରୁ ଫିଟିବ ବଡ଼ ଗୁମର। ଲାଗୁ ହେଲା ନୂଆ ଜିଏସଟି ହାର, 17 ଦ୍ରବ୍ୟ 6 ସେବା ଟିକସ କମିଲା, ଶସ୍ତା ହେଲା ଟିଭି, ଟାୟାର, କମ୍ପ୍ୟୁଟର ଏବଂ ସିନେମା ଟିକେଟ। ଆଜିଠୁ କମିବ ଶୀତ ଲହରୀ, ଆସନ୍ତାକାଲିଠାରୁ ଜାଡ଼ରୁ ମିଳିବ ନିସ୍ତାର, ଗୁରୁବାରଠାରୁ ବଢ଼ିବ ତାପମାତ୍ରା, ଏବେ ବି ରାଜ୍ୟର ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଏବଂ ପୁରୀରୁ ଶ୍ରୀଜୀଉଙ୍କୁ ଦର୍ଶନ ସାରି ଫେରିବା ବେଳେ ବାଟରେ ଅଟକିଲେ ମୁଖ୍ୟମନ୍ତ୍ରୀ, ପିଇଲେ ଦୁଇଟି ପଇଡ଼, ଦେଲେ 500 ଟଙ୍କା।